ଆସନ୍ତା 12 ତାରିଖରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ଏବଂ ମୋ ନିର୍ବାଚନ ମଣ୍ଡଳୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସାରା ବିଶ୍ୱରେ କରୋନା ମହାମାରୀ ଚାଲିଅଛି। ଆପଣମାନେ କୋଭିଡ ନିୟମ ମାନି ପାଳନ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର କରିବେ, ସାମାଜିକତା ଦୂରତା ବଜାଇ ରଖି ରଥଯାତ୍ରା ପାଳନ କରିବେ ବୋଲି ମୋର ଆଶା ଭରସା। ଆପଣମାନଙ୍କୁ ମୋର ଅନୁରୋଧ ଏତିକି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ମାନିବେ ବୋଲି ଆଶା କରୁଅଛି।